ଗାଡ଼ି ଆଡ଼େ ମାଡ଼ି ଆସିଲେ ଯେ ଆମେ ଡରି ଆସିଲୁ।
ଇଏ କେତେ ସୁନ୍ଦର କେତେ ସୁନ୍ଦର ସୁନ୍ଦର ବତକ ଗୁଡ଼ା ସବୁ ଆସିଲେ ପହଁରିବାକୁ, ଦେଖରେ।
ଆସିଲା ମମି।
ଦେଖନ୍ତୁ, ଟ୍ରେନ୍ ମିସ୍ କରିବୁ ବୋଲି ଭାବି ଏପଟେ ଆମକୁ ଆସିବାକୁ ପଡ଼ିଲା, ପ୍ଲାଟଫର୍ମ ପଟେ ନ ଆସିକି ସେପଟେ, କାହିଁକିନା ଗେଟ୍ ପଡ଼ିଯାଇଥିଲା ତ ଆମେ ସେପଟକୁ ଯାଇପାରିଲୁନି। ଏପଟେ ସର୍ଟକଟ୍ରେ ଆସିଲୁ। ଏପଟେ ଟ୍ରେନ୍ ଲାଇନ୍ ପାର କରିକି ଯିବାକୁ ପଡ଼ିବ ଆମକୁ ଷ୍ଟେସନ। ଦେଖିକି ଯା, ଦେଖିକି ଝିଅ।
ମମି।
ହଁ।
ମୋର ଯୋଉ ଗୋଡ଼ି ବସିଯାଇଛି, ସାନ ଗୋଡ଼ି।
ଆମେ ଆସିକି ଷ୍ଟେସନ ଭିତରେ ଆସି ପହଞ୍ଚି ଯାଇଛୁ। ଯିବା ପାଇଁ ସମସ୍ତେ ଏବେ ରେଡ଼ି ହେଇକିନା ଅଛୁ। ଟ୍ରେନ୍ କେତେବେଳେ ଆସିବ? ଟିକେଟ୍ କଟା ହେଇନି, କାହିଁକିନା ଏପଟେ ଆସିଲୁ ନା, ଟିକେଟ୍ ବି କାଟିନୁ। ଏବେ ଯିବେ, ଟିକେଟ୍ କାଟିକି ନେଇକି ଆସିବେ। ପ୍ଲାଟଫର୍ମ କ'ଣ ଆଜି ପୁରା ଖାଲି ଖାଲି ଦେଖାଯାଉଛି, ଲୋକ କିଏ ଯାଉନାହାନ୍ତି ବୋଧେ ଆଉ କୁଆଡ଼େ। ସେ ସବୁ ଚାଲିଲେ, ବାବା ପିଲା ସବୁ ଟିକେଟ୍ କାଟିକି ନେଇକି ଆସିବେ।
ଚକୋଲେଟ ଆଣୁ।
ହଁ, ପାଣି ବୋଟଲ ବି ନେଇକି ଆସିବ ମନେ ପକେଇକି। ଆମେ ମା ଝିଅ ସବୁ ଯାଉଛୁ ଚାଲି ଚାଲି, ସେପଟେ ଯାଇକି ଟ୍ରେନ୍କୁ ଅପେକ୍ଷା କରିବୁ।
చేతాడు పైసలు వేసేసాను. అంచెలకి ఇచ్చేది ఇక్కడ దుటాపాటు చేసుకొని చల్ల చేసుకుంటారు.
ତୋର କାହିଁ ଚକୋଲେଟ୍?
ଖାଇଦେଲି।
ଖାଇଦେଲୁ। ଇଏ ଖାଇବାରେ ପୁରା ଆଗ ଏକ୍ସପର୍ଟ। କି ଚକୋଲେଟ୍ରେ ମୋ ପାଇଁ ଆଣିନାହାନ୍ତି?
ଚକୋ ଷ୍ଟାର।
ଚକୋ ଷ୍ଟାର ଚକୋଲେଟ୍।
ତା ଉପରେ ଖାଲି ଟିକେ ଟିକେ କ୍ରିମ୍ ବାହାରିବ। ଛୋଟଟା।
ସେଠି କ'ଣ କରୁଛନ୍ତି? ହାତ ଧୋଉଛନ୍ତି। କ'ଣ ଖାଇଥିଲେ ତ ବାବା ଟିଫିନ୍ ଫିଫିନ୍?
ନା।
ଆଉ ହାତ କ'ଣ ପାଇଁ ଧୋଉଛନ୍ତି?
କେଜାଣି।
କ'ଣ ଖାଇଦେଇକି ପଳେଇ ଆସିଲ ନା?
అక్కడ చేపలు దొరికాడు, ఇక్కడ.
ଆଉ ହାତ କେମିତି ଧୋଉଛ?
ମମି।
సీజన్ పోతే వచ్చి సీజన్ చేపలు ఎక్కడ దొరికితే దొరుకుతాయి.
Tasty tasty.
Chocolate ନେଇକି ଆସିଲେ, ମୋ ପାଇଁ କିନ୍ତୁ ଆଣିନାହାନ୍ତି। ଜମା ଭଲ ଲୋକ ନୁହଁ। ମୋ ପାଇଁ ଗୋଟେ ଚକୋଲେଟ୍ ଆଣିନଥାନ୍ତା? ପଇସା ସରିଯାଉଛି। ବଢ଼ିଆ ମିଠା।
ଯାତ୍ରା ଦେଖ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ରେ ଆଉଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ କୁଆଡ଼େ? ସମସ୍ତେ ତ ବାହାରିକି ଆସିକି ବସୁଛୁ ଷ୍ଟେସନରେ, ଦେଖୁଥିବେ। ଆଉ କୁଆଡ଼େ ଯାଉଛୁ ଆପଣମାନେ ଆଗକୁ ଦେଖିବେ, ଜାଣି ବି ପାରିବେ। ଆଉ ଚାଲନ୍ତୁ, ଆମର ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଆମର ଏଇ ଜର୍ଣ୍ଣି ବ୍ଲଗ୍ଟି ଷ୍ଟାର୍ଟ କରିବା। ସେ କୁଆଡ଼େ ରାଗିକି ପଳେଇଲାଣି କୁଆଡ଼େ? ହଁ, ଆସ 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 ଆସେ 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 ମାମା, ଆସିଲୁ। ହଉ, ଦେଖେଇବି। ସରି, ଭୁଲ ହେଇଗଲା। ରାଗିକି ପଳଉଛି, କହୁଛି ମୋତେ ଦେଖାଉନ ଭିଡ଼ିଓରେ, ମୁଁ ପଳେଇବି। କୁଆଡ଼େ ଯାଇଥାନ୍ତୁ ଏବେ ଏକୁଟିଆ? ଏଇଠି ଅନେଇଦେଲୁ, ଦେଖାଉଛି ତତେ, ତ ଦେଖାଉଛି, ଦେଖେ। ମୋ ସାନ ଝିଅ ଆଉ ଇଏ ଦେଖାଯାଉନଥିଲା, ଛିଡ଼ା ହେଉଥିଲା ବୋଲି ଦେଖାଯାଉନଥିଲା ଭିଡ଼ିଓରେ, ସେଥିପାଇଁ ରାଗୁଥିଲା। କହିଲା, ମମି ମୋତେ ଦେଖାଉନ, ମୁଁ ଯାଉଛି ରାଗି ସେଠୁ ପଳେଇବି। କହିକି ପଳଉଥିଲା କୁଆଡ଼େ। ତ ଦେଖାଉଛି ପରା, ତୋ ମୁହଁଟା ଦେଖିକି ବ୍ଲଗ୍ଟା ଆରମ୍ଭ କରୁଛି ହେଲା। ମୋ ଝିଅ କ'ଣ କହିବ? ହଁ, କହିଦେ ମାମା।
ଆମେ ଗାଁକୁ ଯାଉଛୁ, ଆମର ଗାଁକୁ ପଳଉଛୁ ଆଜି।
ଏଠି
ଆଉ ତମେ ଆସିବ କି? ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ଆସ। ଆମେ ଯାଉଛୁ ଏଠି ଗାଁକୁ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ମୋ ଝିଅ କହିଛି। ମୋ ଝିଅ ହନୁମାନ ପ୍ରଶ୍ନ ବହି ଦେଖୁଛି, ଆମ ଯାତ୍ରା ଶୁଭମୟ ହେବ କି ନାହିଁ। ଟ୍ରେନରେ ବସିକି ଯାଉଛି ତ ସେଥିପାଇଁ ଡରିକି ବହିରେ ଆଗ ସେ ଦେଖୁଛି ଯାତ୍ରା କେମିତି କ'ଣ ଅଛି।
ରାତି ପୁରା ରାତି ହେଇଗଲା, ମୁଁ ଫୁଟ ହେଇଗଲା, ସେଥିପାଇଁ ନା।
ଦେଖୁନ ଟିକେ, କହୁନା କ'ଣ? କିଛି କହିବନି। ଟ୍ରେନ୍ ଆହୁରି ଆସୁନି, ଆଉ ଯେଉଁ ଅଲଗା ଟ୍ରେନ୍ ଆସିଛି ସେଇଥିରେ ବସିବା ପାଇଁ ମୋ ଝିଅ କେମିତି କାନ୍ଦୁଛି, ଚାଲ ବସିବା। ଆରେ, ଆଉ ଅଲଗା ଟ୍ରେନ୍ ଆସିଛି, ଆମକୁ ଆଉ କୁଆଡ଼େ ନେଇଯିବ? ହଁ, ଆଉ କେଉଁ ଟ୍ରେନ୍ ଆସିକି ଲାଗିଛି, କହୁଛି ମମି ଚାଲୁନ ବସିବା। ସେତେବେଳଠୁ ଖାଲି ଅନେଇକି ରହିଛ। ଏଇଟା ଆମ ଟ୍ରେନ୍ ନାହିଁ ହେଲା, ଆମ ଟ୍ରେନ୍ ଆ ପରେ ଆସିବ, ଆଇଲେ ଆମେ ବସିବା। ଦେଖି କରି ଫାଇନାଲି ଆମ ଟ୍ରେନ୍ ଏବେ ଆସିଲାଣି, ହର୍ନ ଦେଲାଣି, ଆମେ ଏଥିରେ ଯାଉଛୁ, ଟ୍ରେନ୍ରେ ଚଢ଼ିବୁ। ଯେ ଆସ ମାମା, ଆସ। ଆଜି ତ ଟ୍ରେନ୍ ପୁରା ବହୁତ ଗହଳି, ସିଟ୍ ମିଳିଲାନି, ସମସ୍ତେ ଛିଡ଼ା ହେଇଛୁ। ଦେଖନ୍ତୁ, ପୁରା ଫୁଲ୍ ଗହଳି ଅଛି।
ଯିବୁ ଯା। କେତେ ଗହଳି ଅଛି, ସିଟ୍ ଫିଟ୍ କିଛି ନାହିଁ, ଛିଡ଼ା ହେଇକି ଯିବାକୁ ପଡୁଛି। କ'ଣ କରିବା, କେତେ ସମୟ ଗଲା ପରେ ବୋଧେ ସିଟ୍ ମିଳିବ। ହେଲେ ଗଜାମୁଗ ଖାଇବାକୁ କିଣୁଛନ୍ତି। ଟ୍ରେନରେ ଗଲେ ଏଇଟା ତ ଆମେ ନିହାତି ଖାଉ ଏଇଟା, କାହିଁକିନା ଖାଇବା ପାଇଁ ହେଲ୍ଦି। ଆଣିଲୁ ମାମା। ଚଣା ଲେମ୍ବୁ। ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନ୍ ଆସି ଲାଗିଗଲାଣି ଷ୍ଟେସନରେ। ଆମେ ଓହ୍ଲେଇବା ପାଇଁ ସବୁ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ଗହଳି, କେମିତି ହଉଛି ତମ ସାନ ଝିଅ। ଆକୁ ତ ପୁରା ଖୁସି ଯୁଆଡ଼େ ଗଲେ ଆସିଲେ ଟ୍ରେନରେ।
ଏଇ।
ଦେଖ ଝିଅ। ଓହ୍ଲେଇକି ବାହାରକୁ ପଳେଇ ଆସିଲୁଣି ଆମେ। ଚାଲ ମାମା ଚାଲ, ଆଗରେ ଆଗରେ ଚାଲ। ଆମେ ଏବେ ଯାଉଛୁ ପୋଖରୀକି ଗାଧେଇବାକୁ। ହାଏ କରୁଛି, ହାଏ।
ଏଇଟା ହଉଛି।
ସବୁ ପୋଖରୀକି ଗାଧେଇବା ପାଇଁ ଆସିଛୁ, ସବୁ ସେଠି ବସିଛନ୍ତି ଆଉ ମୁଁ ଟିକେ ବୁଲି ବୁଲି ଟିକେ ବ୍ଲଗ୍ କରିଦେଉଛି।